ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର। ଏହି ଦ୍ୱିତୀୟ ଅବତାରର ନାମ କ'ଣ, କାହିଁକି ଏ ଅବତାର ନେଇଥିଲେ, ମନ୍ଦାର ପର୍ବତ କ'ଣ ଓ ବାସୁକୀ ନାଗ ଦ୍ୱାରା କି ପ୍ରକାର କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ଏହିପରି ବିଭିନ୍ନ ବିଷୟରେ ଆମେ ଏହି ଅବତାରକୁ ନେଇ ଜାଣିବା। ଏହି ଅବତାରରେ ଯେଉଁ 14ଟି ରତ୍ନ ବାହାରିଥିଲା ତାର ନାମ କ'ଣ ଓ ସେଗୁଡ଼ିକୁ କିଏ ସବୁ ନେଇଥିଲେ, କାହା ପାଖରେ କ'ଣ ରହିଥିଲା, ଏହି ଭିଡ଼ିଓ ଦେଖିଲେ ଆପଣମାନେ ସମସ୍ତେ ଏହି ଅବତାର ବିଷୟରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଦେଖିବା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର ବା କଚ୍ଛପ ଅବତାର। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଭଗବାନ ବିଷ୍ଣୁ, ଯାହାର ଲୋଭନୀୟ ରୂପ ମାଧୁରୀର ଦର୍ଶନ ପାଇଁ କୋଟି କୋଟି ଭକ୍ତ ଆତୁର ହୁଅନ୍ତି। ଦର୍ଶନରେ ଆତ୍ମାର ପବିତ୍ରତା ଆସିଥାଏ। ଭାବ ବିହ୍ୱଳ ହୋଇ ପ୍ରଭୁଙ୍କ ଚରଣରେ ଭକ୍ତିରେ ନିଜକୁ ସମର୍ପଣ କରିଥାନ୍ତି। କଚ୍ଛପ ଅବତାର। ଏହି ଅବତାର ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର। ଏହା ସମୁଦ୍ର ମନ୍ଥନ ସମୟରେ ମନ୍ଦାର ପର୍ବତକୁ ରକ୍ଷା କରିବାକୁ ଏହି ଅବତାର ପ୍ରଭୁ ନେଇଥିଲେ। ପୌରାଣିକ କଥା ଅନୁସାରେ ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ଓ ଅନ୍ୟ ଦେବତାମାନେ ଶକ୍ତିହୀନ ହୋଇପଡ଼ିଲେ। ଫଳରେ ଅସୁରମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ନିଜ ଅଧୀନରେ ରଖିଲେ ଓ ଏହିସବୁ ଘଟଣା ଯୋଗୁଁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ସେ ସମୁଦ୍ର ମନ୍ଥନ କରି ଅମୃତ ବାହାର କରି ପାନ କରିବାକୁ ଆଦେଶ ଦେଲେ। ଏହି ଅମୃତ ପାନ କରିବା ଦ୍ୱାରା ଅମର ହୋଇ ରହିବେ ଓ ଶକ୍ତି ପାଇପାରିବେ। ମନ୍ଦାର ପର୍ବତ କ'ଣ? ମନ୍ଦାର ପର୍ବତ ଏହା ବିହାରର ବାଙ୍କା ଜିଲ୍ଲାରେ ଅବସ୍ଥିତ। ଏହା ଏକ ପର୍ଯ୍ୟଟନ ସ୍ଥଳ। ଏଠାରେ ପାପହାରିଣୀ ନାମକ ଏକ ପୋଖରୀ ଅଛି। ଲୋକମାନଙ୍କ ମତରେ ଏଠାରେ ସ୍ନାନ କଲେ ପାପ ନାଶ ହୁଏ। ଏହି ପର୍ବତକୁ ସମୁଦ୍ର ମନ୍ଥନ ସମୟରେ ବ୍ୟବହାର କରାଯାଇଥିଲା। ବାସୁକୀ ନାଗକୁ ମନ୍ଦାର ପର୍ବତରେ ଗୁଡ଼ାଇ ଦିଆଯାଇ ନାଗକୁ ରସି ରୂପେ ବ୍ୟବହାର କରାଯାଇଥିଲା। ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ଏହାଦ୍ୱାରା ସମୁଦ୍ର ଗର୍ଭରୁ 14ଟି ରତ୍ନ ବାହାରିଥିଲା। ଏହି ରତ୍ନ ଗୁଡ଼ିକ ସମୃଦ୍ଧି, ବିଦ୍ୟା, ସ୍ୱାସ୍ଥ୍ୟ ଓ ଧନ ସମ୍ପତ୍ତିର ପ୍ରତୀକ ଅଟେ, ଯାହା ଜୀବନ ସଞ୍ଚାଳନରେ ଶିକ୍ଷା ଦେଇଥାଏ। ଏହା ବାହାରିଥିବାରୁ ବିଭିନ୍ନ ଦେବଦେବତା ଦେବମାନେ ଏହାକୁ ନେଇଥିଲେ। ହଳାହଳ ବିଷ ଭଗବାନ ଶିବ ପାନ କରିଥିଲେ, ତେଣୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଉଥିଲା। କାମଧନୁ ଋଷିମାନେ ନେଲେ, ଉଚ୍ଚଶ୍ରବା ଘୋଡ଼ା ଅସୁରମାନେ ନେଲେ, ଐରାବତ ହାତୀ ଇନ୍ଦ୍ର ନେଇଥିଲେ, କୌସ୍ତୁଭ ମଣି ଭଗବାନ ବିଷ୍ଣୁ ଧାରଣ କରିଥିଲେ, କଳ୍ପବୃକ୍ଷ ଦେବତାମାନେ ସ୍ୱର୍ଗରେ ନେଇ ଲଗାଇଥିଲେ। ରମ୍ଭା ଦେବତାମାନେ ରଖିଲେ। ଦେବୀ ଲକ୍ଷ୍ମୀ ବିଷ୍ଣୁଙ୍କ ପତ୍ନୀ ରୂପେ ପୂଜା ପାଇଲେ। ମଦିରା ଅସୁରମାନେ ନେଇଥିଲେ। ଚନ୍ଦ୍ରମା ଶିବଙ୍କ ମସ୍ତକରେ ଶୋଭା ପାଇଲା। ପାରିଜାତ ବୃକ୍ଷ ଦେବତାମାନେ ସ୍ୱର୍ଗରେ ରଖିଲେ। ସାରଙ୍ଗ ଧନୁ ଭଗବାନ ବିଷ୍ଣୁ, ପଞ୍ଚଜନ୍ୟ ଶଙ୍ଖ ଭଗବାନ ବିଷ୍ଣୁ, ଅମୃତ କଳସ ଧନ୍ୱନ୍ତରୀକୁ ମିଳିଥିଲା। ଏହିସବୁ ରତ୍ନ ଦ୍ୱାରା ଜଣାଯାଏ, ଜୀବନର ସଂଘର୍ଷ ପରେ ଯେଉଁ ସଫଳତା ମିଳେ ତାହା ଅମୃତର ପ୍ରତୀକ।